କଳାରଙ୍ଗ ଗୁରୁଡୁଣିଆ ବସ୍ତିର ବସ୍ତି ସଭାପତି। ଆଜି ଆମେ ଏଠି ଆସିଛୁ, ଯେଉଁ ଗଣଧାରଣା, ବିଶାଳ ଗଣଧାରଣା ବସ୍ତି ସୁରକ୍ଷା ମଞ୍ଚ ତରଫରୁ ଦିଆଯାଉଛି। ଆଜି ସେ ଡାକରାରେ ଆମେ ଆସି ପହଞ୍ଚିଛୁ ଏଠି। ଆମେ ସରକାରଙ୍କୁ ଆହ୍ୱାନ କରୁଛୁ, ଏ ଯେଉଁ ବସ୍ତି ସବୁ ହେଇଛି, ଏ ଭୁବନେଶ୍ୱର ଯେଉଁ ସରସ ସୁନ୍ଦର ହେଇଛି, ଏଇ ବସ୍ତି ବାସିନ୍ଦା ମାନେ ହିଁ କରିଛନ୍ତି। କାହିଁକି ନା ଯୋଉ କଲେକ୍ଟର ଗାଡି ଯିଏ ଚଲାଉଛି, ସିଏ ବି କୋଉ ବସ୍ତିରେ ଥିବ, ଆଉ ଏ ଯୋଉ ମନ୍ତ୍ରୀ ଏମଏଲଏ ମାନଙ୍କର ଗାଡି ଯିଏ ଚଲାଉଛି, ସିଏ ବି କୋଉ ବସ୍ତିରେ ଥିବ। କିନ୍ତୁ ସେମାନଙ୍କୁ ଅବହେଳା କରାଯାଉଛି, ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ ଭଳିଆ ୟୁଜ୍ କରିକି ଡଷ୍ଟବିନରେ ଫୋପାଡ଼ି ଦିଆଯାଉଛି। ତାର ପ୍ରତିବାଦରେ ଆମେ ଆଜି ଏଠି ଡାକରା ଦେଇଛୁ। ଆଜି ସବୁ ବସ୍ତି ବାସିନ୍ଦା ମାନେ, ଭୁବନେଶ୍ୱର 490 ବସ୍ତି ବାସିନ୍ଦା ମାନେ ଆଜି ଏକତ୍ରିତ ହୋଇଛନ୍ତି ଏଠି। ତାର ଆହ୍ୱାନରେ ଆମେ ଏଠି ଆସିଛୁ। ଆଜି ଏ ଯୋଉ ଭୁଆଁ ବୁଲା ସରକାର ଆମକୁ ୟୁଜ୍ ଆଣ୍ଡ ଥ୍ରୋ ଭଳିଆ ନ କରନ୍ତୁ, ତାର ଦାବିରେ। ଯୋଉ ପୂର୍ବ ସରକାର କହିଥିଲେ 600 ସ୍କୋୟାର ଫୁଟ ଜାଗା ଦେବେ ବୋଲି, କିନ୍ତୁ ଏ ଯୋଉ ସରକାର, ଆମର ଯୋଉ ସୁରେଶ ପୂଜାରୀ ମହୋଦୟ ଅଛନ୍ତି ରାଜସ୍ୱ ମନ୍ତ୍ରୀ, ସେ କହିଛନ୍ତି 4 ଡିସମିଲ ଜାଗା ଦେବେ ବୋଲି ଭୂମିହୀନ ମାନଙ୍କୁ, ବସ୍ତି ବାସିନ୍ଦା ମାନଙ୍କୁ। ତେଣୁକରି ତାର ଦାବିରେ ଆମେ ଆଜି ଏଠି ଏତେ ସଂଖ୍ୟାରେ ଏକତ୍ରିତ ହେଉଛୁ। ଆସିକି ଆମ ପତ୍ରୁ ଦାବିପତ୍ର ନେବେ, ଆଉ ଦାବିପତ୍ର ନେଲା ପରେ ସେ କଣ ତାର ବିଚାର ବିମର୍ଶ କରିବେ, ତା ଆହ୍ୱାନରେ ଆମେ ଆଜି ଏଠି ଏକତ୍ରିତ ହେଉଛୁ।
ପ୍ରମିଳା, ବସ୍ତି ସୁରକ୍ଷା ମଞ୍ଚର ସାଧାରଣ ସମ୍ପାଦିକା। ଆଜି ଭୁବନେଶ୍ୱରରେ ହଜାର ହଜାର ବସ୍ତି ବାସିନ୍ଦା ବିଶାଳ ସମାବେଶକୁ ଗଣଧାରଣାରେ ଯୋଗ ଦେଇଛନ୍ତି। ବସ୍ତି ସୁରକ୍ଷା ମଞ୍ଚର ମୁଖ୍ୟ ଦାବି ରହୁଛି, 14 ଦଫା ଦାବି ଆଜି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛୁ ଯେ ବସ୍ତି ଭଙ୍ଗା ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ, କର୍ମସ୍ଥଳୀ ନିକଟରେ 600 ବର୍ଗଫୁଟ ଜମି। ଆପଣମାନେ ଜାଣନ୍ତି, ଏ ସରକାର ଯୋଉ ଆସିଛନ୍ତି, ସିଏ କହିଥିଲେ ମୁଁ ଜିତିଲା ପରେ ଆପଣମାନଙ୍କୁ 600 ବର୍ଗଫୁଟ ଜମି କର୍ମସ୍ଥଳୀ ନିକଟରେ ଦେବି। ଏଠି ଆମେ ପ୍ରଶ୍ନ କରୁଛୁ, ବସ୍ତି ବାସିନ୍ଦା ପ୍ରଶ୍ନ କରୁଛନ୍ତି, ସାଲିଆ ସାହିର ଯୋଉ ଆଦିବାସୀ ବସ୍ତିକୁ ଉଚ୍ଛେଦ କଲେ ନଭେମ୍ବର 18 ତାରିଖରେ, ଭାଙ୍ଗିକି ବୁଦ୍ଧ ବିହାର ଫୋପାଡ଼ି ଦେଲେ ଅତି ଅମଣିଷ ଭାବରେ। ସରକାରଙ୍କୁ ପ୍ରଶ୍ନ କରୁଛୁ, କୋଉଠି ସେ ଜମି ଦେଇଛନ୍ତି? ଆଜି ଯଦି ଜାଣିବା, ନାରାୟଣୀ ବସ୍ତିକୁ ସେଠି ପ୍ରମୋଦ ଉଦ୍ୟାନ ହବ, ସେଠି ଗରିବ ଲୋକ ରହିବା ପାରିବ ନାହିଁ, ସରକାର ଜମି ଦେଇଛନ୍ତି। ବସ୍ତି ସୁରକ୍ଷା ମଞ୍ଚ ଲଢେଇ ଆନ୍ଦୋଳନ ଫଳରେ ଆଜି ଆପାତତଃ ବସ୍ତି ବାସିନ୍ଦା ଶାନ୍ତିରେ ରହିଛନ୍ତି। ଏତେ କାହା ଜାଗା ନୁହେଁ, ସର୍ବନିମ୍ନ ମର୍ଯ୍ୟାଦାର ସହ ବଞ୍ଚିବା ପାଇଁ ଆମର ଅଧିକାର ରହିଛି। ବସ୍ତି ବାସିନ୍ଦା ହଉଛନ୍ତି ସହରର ଜୀବନରେଖା। ତେଣୁ ଆମେ ଯୋଉ ଜାଗାରେ ରହିଛୁ ସେଇଠି ରହିବୁ। 600 ବର୍ଗଫୁଟ ଜମି ସରକାର ଅଲବତ ଦେବେ, ଯଦି ନଦେବେ ତାହେଲେ ଆଗାମୀ ଦିନରେ ବସ୍ତି ସୁରକ୍ଷା ମଞ୍ଚ ନେତୃତ୍ୱରେ ଏ ଆନ୍ଦୋଳନ।